ହାଇ ଫ୍ରେଣ୍ଡସ୍, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, 20% of x equal 40, ଏକ୍ସର ମାନ ପଚାରିଥିବ, ଏକ୍ସର ଭ୍ୟାଲ୍ୟୁ ପଚାରିଥିବ, ତ ଆମେ କ'ଣ କରିବା ନା 40ରେ 20%କୁ ଡିଭାଇଡ଼ କରିନେବା, ମାନେ 40 ଡିଭାଇଡ଼ 20%। 20%କୁ ଆମେ କେମିତି ଲେଖନ୍ତି ଫ୍ରାକ୍ସନ୍ରେ? 20/100। 40 ଏଠି ଆମେ ଡିଭାଇଡ଼ ଅଛି, ଡିଭାଇଡ଼କୁ ମଲ୍ଟିପ୍ଲାଏରେ କନଭର୍ଟ କରିନେଲେ ଫ୍ରାକ୍ସନ୍ ଓଲଟିଯିବ, 100/20। ଏବେ ସଲ୍ଭ କରିନେବା। ଦୁଇ ପଞ୍ଚା 10, ପାଞ୍ଚ 20, ଜିରୋ ଅଛି ଜିରୋ, ତେବେ ଏକ୍ସର ମାନ 200। ସେମିତି ସେକେଣ୍ଡ ନମ୍ବର ଅଛି 30%, 90ରେ ଆମେ ଡିଭାଇଡ଼ କରିନେବା। ଡିଭାଇଡ଼ କଲେ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା ତ ଓଲଟିଯିବ। 30%କୁ ଆମେ ଲେଖିବା 100/30, ଜିରୋ ଜିରୋ କଟିଲା, ଥ୍ରୀକୁ ନାଇନ୍ରେ କାଟି ନେବା, ତିନି ତିରି ନଅ, ଜିରୋ ଗୁଣି ନେବା, ଥ୍ରୀ ଡବଲ୍ ଜିରୋ ଅଛି, ଡବଲ୍ ଜିରୋ ଲଗାଇ ନେଲେ ଏକ୍ସର ଭ୍ୟାଲ୍ୟୁ ଆସିଗଲା 300। ତ ଏଇ କ୍ୱେଶ୍ଚନର ଆନ୍ସର୍ କମେଣ୍ଟରେ ଜଣାନ୍ତୁ। Thanks for watching this video. Bye.